ଆଜି ହଉଛେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା, ଆଉ ଆମେ ବର୍ତ୍ତମାନ ଅଛୁ ଏଇ ଅଞ୍ଚଳର ପ୍ରସିଦ୍ଧ ରାନିଚୁଆରେ। ଯେହେତୁ ଆଜି ଏନ୍ତା ମାହୋଲ ସୃଷ୍ଟି ହଉଛେ, ମହିଳା ଭକ୍ତ, ପୁରୁଷ ଭକ୍ତ ହଜାର ହଜାର ସଂଖ୍ୟାରେ ଆସିକିରି ଏଇ ଜାଗାରେ ଗିରି ଗୋବର୍ଦ୍ଧନଙ୍କ ଦର୍ଶନ କରୁଛନ୍। ଭକ୍ତ ଏବେ ବି ଆସୁଛନ୍, ପ୍ରତିକ୍ରିୟା ନେବା ଯେମାନେ ଆସୁଛନ୍, କେନ୍ତା କାଣା ଆଜିର ଅନୁଭୂତି ରହୁଛେ, କେନୁ ଆଇଛନ୍ କୁହନ୍ତୁ?
ମୁଇଁ କପାସରା। ପୁରା କେତନି ପୁରା ଲୋକାନ କେତନି ପୁରା ସବୁ ଭରି ଯାନ୍।
ଆଗରୁ ପହଲା?
ଦୁଇ ନମ୍ବର ଥର ଏଇଟା। ହଁ, ଆଗର ତ ଏଇଟା ଜହ ଲୋକ ଯାଉଛନ୍। ହଁ।
ନାଇଁ, ନର୍ମାଲ ଦିନେ ବେଶୀ ଭଲ ଆସୁଛି, ଏନ୍ତା ପୂଜା?
ପୂଜା ହେଲା କେତେ ଲୋକ। ହଁ।
ଫ୍ୟାମିଲି?
ନାଇଁ, ଆମେ ଦୁଇ ଲୋକ ଅଛୁ। ହଁ। ଦର୍ଶନ ନାଇଁ କର, କେତନି ଭିଡ଼। ହଁ। ଲେଡିଜ, ହଁ, ଲେଡିଜ ଭିଡ଼।
नाम बताइए।
कीर्ति चंद्र प्रधान।
कहाँ से आए?
मैं रायपुर से हूँ भाई, गांव अपना होम टाउन रायगढ़ है।
यहाँ रानीचुआ में आपको कैसा लग रहा है पहली बार आके?
पहली बार आके देख के अद्भुत अनुभव लग रहा है। पहली बार नेचुरल जगह है और पहली बार देखा हमको, पहले बाइक में भी आया, रास्ता बहुत उबड़ खाबड़ था लेकिन अच्छा लगा और फिर पैदल भी आना पड़ा कुछ जगह तक और यहाँ का माहौल देख के बहुत।
बाहर में है तो ऐसा रास्ता अभी?
हाँ, पहली बार आया ऐसे। अच्छा जगह है पूरा, बहुत नेचुरल जगह।
थोड़ा सा ठंडी सीजन है, अगर आप बारिश में आए तो यहाँ पानी टपकता है, एक ऐसा अलग का मौसम आता है।
अच्छा।
इसको कहते हैं, हाँ, उड़ीसा का थाईलैंड बोलते हैं इसको।
अच्छा।
जो यूट्यूबर वगैरह है इसको थाईलैंड बोलते हैं। तो फिलहाल कैसा लगा आपको?
बहुत अच्छा फील लग रहा है, बहुत अच्छा अनुभव भी है।
देखने के लिए अच्छा।
नेचुरल जगह, पूरा मस्त, जंगल झाड़ सब तरफ बढ़िया है, लोग भी यहाँ मस्त है, पूरा सब बढ़िया लग रहा है।
ସରୋଜ କୁମାର ପ୍ରଧାନ।
ଗାଁଟା?
ଟେମରେନ୍।
କେନ୍ ଟେମରେନ୍?
ଭଟଲି।
ଭଟଲି ଟେମରେନ୍ ନାଇଁ? କେନ୍ତା ଲାଗୁଛେ ଏଇ ଜାଗା ଆସିକିରି?
ଏଇ ଜାଗାଟା ବହୁତ ବଢିଆ ଲାଗୁଛେ।
ଏଇଟା ପହଲା ଆଇଥିଲା କି ଆଗରୁ ବି?
ଏଇଟା ପହଲା ଆଇଛୁ ଆମେ।
ପହଲା ଆଇଛ?
ହଁ।
କେନ୍ତା ବଢିଆ ଲାଗୁଛେ, ପଥର ପାହାଡ଼, ପୂଜା ପାଠ?
ବହୁତ ବଢିଆ ଲାଗୁଛେ ଏଇ ଜାଗାଟା।
ଭଲ ଅଛି ନା?
ହଁ।
ଆର ବର୍ଷ ବି ଆସବାର ଲାଗି ଚେଷ୍ଟା କରବ।
ହଁ, ଭଗବାନ ଯଦି ଆନଲେ ଆସମା।
ହଁ, ଭଗବାନ ନାହେଲେ ତ କିଛି ନାହିଁ ନା।
ହଁ।
ଆମେ କିଏ?
ହଁ, ଆମେ ମାଧ୍ୟମ।
କିଏ କିଏ ଆଇଛ?
ମୁଇଁ ଆଉ ମୋର ୱାଇଫ।
ସବୁ ଫ୍ୟାମିଲି ଆଇଛ ନାଇଁ?
ହଁ।
ଏବେ ପଲଉଛ?
ହଁ, ଯାଉଛୁ।
ଠିକ ଅଛି।
ହଁ।
ଭକ୍ତ ପ୍ରସାଦ ଦଂଶନା, ବାଞ୍ଜିପାଲି।
ବାଞ୍ଜିପାଲି। ଆପଣ ଯେନ୍ ଷ୍ଟାଫ ଅଛନ୍, ଏଇଟା କେନ୍ ବାଦ୍ୟ କହେସନ୍?
ଆମର ଭାଗବତ ଏଇଟା ବାଦ୍ୟ।
ଭାଗବତ ବାଦ୍ୟ।
ହଁ, ଶ୍ରୀମଦ୍ ଭାଗବତ ବାଦ୍ୟ।
ଆପଣ ବହୁତ ଜାଗାରେ ଭାଗବତ ବାଦ୍ୟ କରୁଥିବେ ଗ୍ରୁପ ନେଇକରି।
ହଁ, ଯାଉଛୁ। ଏଇଟା ଆମେ ପିଲାମାନେ ନୂଆ ମାନେ କହୁଛୁ, ଆମର କକା ବାବା ମାନେ ସେମାନେ ଯାଉଥିଲେ, ଆମେ ଏଇଟା ଏବେ ଏଇଟା ଫେର ନୂଆ ଟିକେ ଆୟୋଜନ କରିଛୁ। ସେମାନେ ମରିଗଲେ ନା ସେ ବୁଢା ମାନେ। ନୂଆ, ହଁ, ସେଟା ବଜାୟ ରଖବାର ଏଇଟା ଫେର ଚେଷ୍ଟା କରୁଛୁ। ଏଇଟା ଇଥର ଏଇ ଆମର ଗିରି ପୂଜା ଉପଲକ୍ଷେ ଆମର କେଶବ ଭାଇ ଗଲେ, ଏଇଟା ଆଉ କହିଲେ ତୁମେ ଯେନ୍ତା ପ୍ରକାର ହଉ ଯିବ ବୋଲେ କହିଲେ।
ସବୁ ବର୍ଷ ଆସୁଥିଲେ।
ସବୁ ବର୍ଷ ଆସୁଥିଲୁ, ଆମର ଇନକେ ଆସୁଛୁ ଆମେ, ଆମ ବୁଢା, ଆମର ବାପା ଅଜାଙ୍କର ସେମାନେ ଆସିଛୁ ସାଙ୍ଗେ। ତାମାନେ ଫେର ଟିକେ ଦବି ଯାଉଥିଲା, ବନ୍ଦ ହେଇଯିବାର ଉପରେ ଥିଲା। ହେଲେ ଫେର ଚେଷ୍ଟା କଲୁ, କେଶବ ବାବୁ କହିଲେ ତୁମେ ଯିବ କହିଲେ, ତାପରେ ପିଲାମାନଙ୍କୁ ଫେର ଏଇଟା କହି ବୋଲିକରି ଆମେ ସମସ୍ତେ ଏଇଟା ଫେର ଟିକେ ମୁଡେଇଛୁ। ଆଉ ଏଇଟା ଫେର ପ୍ଲାଷ୍ଟିକ ଟିକେ କରିକିରି ଏଇଟା ଫେର ଆମେ ଏଇଟା ଆମର ହିସାବରେ ନୂଆ ଇନକେ ଆମର ପହଲା।
ପହଲା ହେଇଛନ୍ତି।
ହଁ, ଆମର ହିସାବରେ ଆମର କକା ବାବା ମାନେ, ହଁ, ସବୁ ଗଲା ବର୍ଷ ବି ହେଇଛ।
ସେଠି ସେ ମୋର ନାଁ ରାମଚନ୍ଦ୍ର ପ୍ରଧାନ, ଗ୍ରାମ ବାଞ୍ଜିପାଲି। ଆଉ
ଆଜି ଯେନ୍ ଭାଗବତ ଆପଣ ଏଇ ଜାଗାରେ ବଜଉଥିଲେ, ଏଇ ଯେ ମ୍ୟୁଜିକଟା ସମସ୍ତେ ଦେଖୁଥିଲେ, ଭଲ ଲାଗୁଥିଲା।
ହଁ।
ରାନୀଚୁଆକେ ଆପଣ କହୁଛନ୍ ଫାଷ୍ଟ ହେଇଛନ୍?
ହଁ, ପହଲା ଏଇଟା ଏଇ ବର୍ଷ। ଆମେ ନାଇଁ, ପିଲାମାନେ ଆମେ ପହଲା ହେଇଛୁଁ। ହଁ, ଆମେ ମାନେ ପହଲା ହେଇଛୁଁ ଏଇଟା। ଆଉ ସବୁ ବର୍ଷ ଆମର ବାପ କକା ମାନେ ଆସୁଥିଲେ, ସେମାନେ ଆଇନି ନାଇନ, ସରିଗଲେ ନା ବେଲେ। ତାରପରେ ଏଇଟା ଫେର୍ ନୂଆ ଉଦ୍ୟୋଗ କରାହଉଛେ। ଗୋଟେ ଯୋଡ଼େ ଦୁଇ ଚାରିଟା ଅଛନ୍, ଯେନ୍ ମାନେ କି ଆମର ଏ ପରଖିତ ରନ୍ସନା, ମୁକୁନ୍ଦ ବଢ଼େଇ, ଏମାନେ ମାନେ ଟିକେ ଅଛନ୍, ପୁରାନାଟା ପଟେ ଦୁଇ ପଟେ ଅଛନ୍। ଫେର୍ ମିଶିକିରି ଏଇଟା ନୂଆ ଉଦ୍ୟୋଗ କରୁଛୁ।
ନନ୍ଦଗଣ୍ଡ ବାଞ୍ଜିପାଲି। ଆଉ ଆମେ ସମସ୍ତେ ଗ୍ରାମବାସୀ ଏଇଟା ପ୍ରତ୍ୟେକ ବର୍ଷ ଏନକେ ଆମର ପୂର୍ବପୁରୁଷ ମାନେ ଆସୁଥିଲେ, ଆମର ଅଜା ବାପା ମାନେ ଆସୁଥିଲେ। ତ ଆମେ ଏଇଟା ନୂଆ ନୂଆ ପିଲା ବାହାରିକିରି ଏଟାକେ ବଜାୟ ରଖବାର୍ ଲାଗି ବୋଲିକିରି ଆମେ ନୂଆ ନୂଆ ପିଲାମାନେ ବାହାରିକିରି ନିଜର ଦାଦା ବାପା ମାନଙ୍କର ସାଙ୍ଗେ ହାତେ ବର୍ତ୍ତମାନ ଆସିକିରି ଆମେ ଏଇଟା ଆମର ଶ୍ରୀମଦ୍ ଭାଗବତ ଟୁଙ୍ଗିକେ ଆମେ ବଞ୍ଚେଇ ରଖିଛୁ। ଆଉ ଆଶା କରୁଛୁ ଆଗକେ ବି ବଢିଆ ହେବା। ଆଉ ସମସ୍ତେ ଏନ୍ତା ଭଲ ପାଇବାର ଦଉନ୍, ସମସ୍ତେ ଆଶୀର୍ବାଦ ଦଉନ୍, ସମସ୍ତଙ୍କର ଆଶୀର୍ବାଦ ରହୁ। ଆଉ ଏଇ ଜିନିଷଟା ଆମେ ବଜାୟ ରଖମୁ ବୋଲିକିରି ଆମେ ଚେଷ୍ଟା କରୁଛୁ। ଆସନ୍ତା ପିଢ଼ିରେ ଆମର ଛୁଆ ପିଲାମାନେ ବି ଏଇଟା ବଜାୟ ରଖିବେ ବୋଲିକିରି ଆମେ ଆଶା ଆଉ ରେଟ୍ ରଖିଛୁ ଭଗବାନଙ୍କର ଉପରେ।